କଂଗ୍ରେସ ସରକାର ଯେତେବେଳେ ଥିଲା ଓଡ଼ିଶାରେ 2000 ମସିହା ପର୍ଯ୍ୟନ୍ତ ଏଇ ପରିସ୍ଥିତି ଓଡ଼ିଶାରେ ଥିଲା। ଏ ପରିସ୍ଥିତିକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ବହୁତ ଚେଷ୍ଟା କରିଛନ୍ତି ଏବଂ ପରିସ୍ଥିତି ମଧ୍ୟ ବଦଳିଥିଲା। 2000ରୁ 2024 ମସିହା ଭିତରେ ଏଭଳି କୌଣସି ସାଂଘାତିକ କଥା ହେଇନଥିଲା। ବର୍ତ୍ତମାନ ଯେଉଁ ସରକାର ସ୍ଲୋଗାନ ଦେଇକି ଆସିଥିଲେ, ଆମେ ସବୁ ପରିବର୍ତ୍ତନ କରିଦେବୁ, ଓଡ଼ିଶାର ସଂସ୍କୃତି, ପରମ୍ପରା, ଅସ୍ମିତା ସବୁକୁ ରକ୍ଷା କରିବୁ, ବର୍ତ୍ତମାନ ସେ ସବୁକୁ ରକ୍ଷା କରୁଛନ୍ତି କ'ଣ ନା ଯାହା ପୂର୍ବରୁ ଥିଲା। ଓଡ଼ିଶାରେ ପିଲା ବିକ୍ରି ହେଉଥିଲା, ଆମ୍ବଟାକୁଆ ଖାଉଥିଲେ ଲୋକ, ଖାଇବା ବିନା ହନ୍ତସନ୍ତ ହେଉଥିଲେ। ବର୍ତ୍ତମାନ ସେଇ ପରିସ୍ଥିତିକୁ ସରକାର ନେଇଯିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ। ଓଡ଼ିଶାର ସାଧାରଣ ଲୋକମାନେ କେମିତି ଭଲରେ ରୁହନ୍ତୁ, ପିଲା ବାପା ମା' ଯେଉଁ ପିଲାକୁ ବିକ୍ରି କରିଛନ୍ତି 20,000 ଟଙ୍କାରେ, ସେ ତାଙ୍କ ଭିତରେ ଦାରିଦ୍ର୍ୟ ଥିବ, ତାଙ୍କ ଭିତରେ ଅସହାୟତା ଥିବ, ସେ କଥା ସରକାର ବୁଝିଲେ ନାହିଁ କାହିଁକି? ସରକାରଙ୍କୁ 13 ମାସ ହେଲାଣି, ସରକାରୀ କର୍ମକର୍ତ୍ତା ସେ କଥା ଆଗରୁ କାହିଁ ବୁଝିଲେନି? ପିଲା ବିକ୍ରିରେ ସରକାର ମଧ୍ୟ ପ୍ରଥମ ହେଉଛନ୍ତି, ଓଡ଼ିଶା ରାଜ୍ୟ ପ୍ରଥମ ହେଉଛି। ଓଡ଼ିଶା ରାଜ୍ୟ ପ୍ରତି ଯେଉଁଭଳି ଭାବରେ କେନ୍ଦ୍ର କୁହନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ, ଯେଉଁଭଳି ଭାବରେ ଯେଉଁ ଇମ୍ପ୍ରେସନ୍ ସୃଷ୍ଟି କରିଛନ୍ତି ସରକାର, ଏକ ନିନ୍ଦନୀୟ ଇମ୍ପ୍ରେସନ୍ ସୃଷ୍ଟି କରିଛନ୍ତି, ନିନ୍ଦନୀୟ କଥା ସୃଷ୍ଟି କରିଛନ୍ତି। ଏ କଥାରେ ସରକାର ସଚେତନ ହେବା ଦରକାର। ସରକାର ଯେଉଁଭଳି ଭାବରେ ଗୋଟେ ବେପରୁଆ ଭାବରେ ଶାସନ କରୁଛନ୍ତି, ସେ ବେପରୁଆ ଭାବକୁ ଛାଡ଼ିକି ସରକାର ଲୋକଙ୍କ ପାଖରେ ଲୋକଙ୍କ ସମସ୍ୟାକୁ ବୁଝନ୍ତୁ। କେବଳ ଉତ୍ସବ ପାଳନ କଲେ, ବେପରୁଆ ଭାବରେ କଥାବାର୍ତ୍ତା କଲେ ଶାସନ ଚାଲିବନି।